ଜୟ ଜଗନ୍ନାଥ। ଆଜି ଆମର ଚକୁଳି ହେଉଛି ସକାଳୁ ସକାଳୁ। ସକାଳେ ଜାଣିଥିବ କେତେ କାମ ସକାଳୁ ସବୁ, ଠାକୁର ପୂଜାଠୁ ଘର ଓଳିଆଠୁ ଆରମ୍ଭ କରି ଗାଧେଇ ପାଧେଇ ଆସି ଚକୁଳି ଦେଖ କରୁଛି। ଆଉ ଏଠି କ୍ଷୀର ଫୁଟା ହେଉଛି। ଏଠି ହେଉଛି ମୋ ଝିଅମାନେ ଦେଖ ଖାଉଛନ୍ତି, ଚକୁଳି ଖାଉଛନ୍ତି ଦୁଇ ଜଣ ଯାକ ବସିକିରି। ଆମର ଏଇଠି ଦେଖନ୍ତୁ କଖାରୁ ଫୁଲ ଆଜି ଆସିଛି। ଦେଖ ଦେଖ, ଆମ ବାବୁ କଖାରୁ ଫୁଲ ଆଣିଛନ୍ତି, ଆଜି ପିଠଉ ହବ ବୋଲି କହୁଛନ୍ତି କି ଆଳୁ ପକେଇ ଭାଜିବି, କ'ଣ ଗୋଟେ କରିବା। କରି ଖାଇଲା ବେଳେ ମୁଁ କହିବି କେମିତି ଖାଇବା। ଝିଅମାନଙ୍କ କାମ ସାଇଲି ସକାଳୁ ମୋର ଆସିଲି। ଏବେ ଚାହା ଟିକେ ମୁଁ ନିଜେ ଖାଇବି, ତାପରେ ରୋଷେଇ ପ୍ରସ୍ତୁତ କରିବା। ଆଗ ହେଉଛି ଚାହା ଆଗ ଖିଆ, ଆଗ ଭୋକ ମାନେ ଖାଇସାରିଲେ ତାପରେ ଯାଇକି ରୋଷେଇବାସ କରିବା। ଦେଖ, ମୁଁ ଏଇଆ ସବୁ ଚାହା ଖାଉଛି, ମିଠା ଇଏ ଚକୁଳି କ୍ଷୀର ଚାହା। ମୋର ଚାହା, ଆମ ବାବୁଙ୍କର କ୍ଷୀର ଖାଇବା। ମୁଁ କହିଥିଲି ନା କଖାରୁ ଫୁଲ କେମିତି ଭାଜିବି ବୋଲି। କଖାରୁ ଫୁଲ ପିଠଉ କରିଦେଇଛି, କଖାରୁ ଫୁଲ ଆଳୁ ଭାଜି ଦେଇଛି, ବାଇଗଣ ଆଉ ବିଲାତି ପୋଡ଼ା ହେଇଛି, ଗାଜର, ଭାତ, ପଖାଳ ଆଉ ପୁରା ମାନେ ଲଙ୍କା ଦଳା ହେଇକିରି ଖିଆ ହେବ ଏଇନା। କେତେ ମସ୍ତ ହେବ, ଆପଣମାନେ ଖାଇକି ଦେଖନ୍ତୁ। ଯଦି ଖାଇବେ ତାହେଲେ ଆସନ୍ତୁ।